ହାଏ ଫ୍ରେଣ୍ଡସ୍, ବଣ୍ଟି କାହାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କେମିତି ମୁଁ ମସାଜ ସେଣ୍ଟରରେ ଜଣେ ଭାଉଜଙ୍କୁ ଗେହିଥିଲି। ତାଙ୍କ ବଡ଼ିକୁ ସ୍ପା ମସାଜ ଦେଇ ତାଙ୍କ ବିଆରେ ନିର୍ଧୁମ ଗେହିଲି। ଓଃ, ସେଦିନ ଭାରି ମଜା ଲାଗିଲା। ସେଦିନ ସେଇ ରୁମ୍ରେ ଯେମିତି ଗେହିଲି ନା, ଆଉ କୁହନି ସାଙ୍ଗମାନେ। ଏମିତି ଗେହୁଥାଏ, ପୁରା ରୁମ୍ ଚିତ୍କାର ଉଠୁଥାଏ। ତ ଚାଲନ୍ତୁ ଏବେ ପୁରା ଘଟଣାକୁ ଜାଣିବା। ଏହି ଘଟଣାକୁ ଏବେ 2 ବର୍ଷ ପୂରିଲା। ସାଙ୍ଗମାନେ, ମୋ ନାଁ କେଶବ, ବୟସ 27, ହାଇଟ୍ 6 ଫୁଟ 6 ଇଞ୍ଚ। ମୁଁ ଭୁବନେଶ୍ୱରରେ ଗୋଟେ ଲେଡ଼ିଜ୍ ପାର୍ଲର କରିଛି ଆଉ 2 ଜଣ ଷ୍ଟାଫ୍ ମଧ୍ୟ ରଖିଛି। ସେଠାରେ ହେୟାର କଟ୍, ମେକଅପ୍ ଆଉ ବଡି ମେସେଜ୍ ସବୁ ହୁଏ। ଦିନକର କଥା, ସେଦିନ ଜଣେ ସ୍ତ୍ରୀ ଲୋକ ମୋ ପାର୍ଲରକୁ ଆସିଲା। ଦେଖିବାକୁ ଖୁବ୍ ସୁନ୍ଦର ଆଉ ଦୁଧର ସାଇଜ 32 ହେବ, ଅଣଓସାରିଆ ଗାଣ୍ଡି। ସେ ହେୟାର କଟ୍ କଲା ପରେ ବଡି ମସାଜ କରିବାକୁ କହିଲେ। କିନ୍ତୁ ସେଦିନ ମୋ ଲେଡ଼ି ଷ୍ଟାଫ୍ ଛୁଟିରେ ଥିଲେ। ମୁଁ କହିଲି, ମ୍ୟାଡ଼ାମ୍, ଆଜି ମେସେଜ୍ ହୋଇପାରିବ ନାହିଁ। ସେ କହିଲେ, କାହିଁକି? ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ଆଜି ମୋ ଲେଡ଼ି ଷ୍ଟାଫ୍ ଛୁଟିରେ ଅଛନ୍ତି। ତାପରେ ସେ କହିଲେ, ତାହେଲେ ତମେ କର, ମୁଁ ଏଠାକୁ ଆସିଛି ମାନେ ଫୁଲ୍ ବଡି ମସାଜ ହେଇକି ହିଁ ଯିବି, ଆଉ ମୁଁ କ'ଣ ଆଉଥରେ ଆସିବି? ତାପରେ ମୁଁ କହିଲି, ମ୍ୟାଡ଼ାମ୍, ମୁଁ ମସାଜ ଦେଲେ ଆପଣଙ୍କର କିଛି ଅବଜେକ୍ସନ୍ ନାହିଁ ତ? ସେ କହିଲେ, ଯିଏ ମସାଜ କରୁଛି କରୁ, ମୋତେ କିଛି ଫରକ ପଡ଼ୁନି, ମୋର କିନ୍ତୁ ବଡି ମସାଜ ହେବା ଦରକାର। ତାପରେ ମୁଁ ନିଜେ ବଡି ମସାଜ କରିବା ଆରମ୍ଭ କରିଲି। ତାଙ୍କୁ ଚେୟାର ଉପରେ ବସେଇ ପ୍ରଥମେ ମୁଁ ମସାଜ ତେଲ ଆଣି ତାଙ୍କ ମୁଣ୍ଡରେ ମାରିଲି ଆଉ ମୁଣ୍ଡକୁ ଘଷିଲି। ତାପରେ ତାଙ୍କ ବେକ ଆଉ କାନ୍ଧକୁ ତେଲରେ ମାଲିସ କରିଲି। ଆଉ ପାର୍ଲରରେ ମହିଳାଙ୍କୁ କେବଳ ମହିଳା ଷ୍ଟାଫ୍ ମସାଜ ଦିଅନ୍ତି, କିନ୍ତୁ ସେଦିନ ସେ ଜୋର କରିବାରୁ ମୁଁ ମସାଜ କରୁଥିଲି। ମୁଁ ବି ପ୍ରଥମ ଥର ମହିଳାଙ୍କୁ ମସାଜ ଦେଉଥିଲି। ଯେତେବେଳେ କାନ୍ଧକୁ ମସାଜ ଦେଉଥାଏ, ସେହି ସମୟରେ ମୋ ହାତ ଭୁଲରେ ତାଙ୍କ ଦୁଧ ଉପରକୁ ପଳାଇଲା। କାରଣ ମୋର ପୁଅ ପିଲାଙ୍କୁ ମସାଜ କରିବାର ଅଭ୍ୟାସ ଥାଏ। ଯେମିତି ତାଙ୍କ ଦୁଧରେ ମୋ ହାତ ବାଜିଛି, ସେ ଓଃ କରି ସାଉଣ୍ଡ କଲେ। ଆଉ ମୋ କଥାବାର୍ତ୍ତାରୁ ଆଉ ତାଙ୍କ କଥାବାର୍ତ୍ତାରୁ ଜାଣିଲି ତାଙ୍କ ନାଁ ଲିମା। କାନ୍ଧ ଆଉ ବେକକୁ ମସାଜ ଦେଲା ପରେ ଏବେ ମୁଁ ତାଙ୍କୁ ପାଖରେ ଥିବା ବେଡ଼କୁ ନେଇ ପେଟ ମାଡ଼ି ଶୋଇବାକୁ କହିଲି। ସେ ଶୋଇଲା ପରେ ତାଙ୍କ କାନ୍ଧକୁ ମାଲିସ କରିବା ଷ୍ଟାର୍ଟ କରିଲି। ଆଉ ଯେମିତି ମୁଁ ତାଙ୍କ ପିଠିକୁ ଟଚ୍ କରିଛି, ସେ ଓଃ କରି ସାଉଣ୍ଡ କଲେ। ଆଉ ମୁଁ ଯେମିତି ମାଲିସ କରୁଥାଏ ନା, ମୁଁ ଜାଣିଗଲି ମ୍ୟାଡ଼ାମଙ୍କ ଦେହ ଭିତରେ ଶିହରଣ ଖେଳିଗଲା। ସେଦିନ ମସାଜ ନେଲା ପରେ ସେ ଘରକୁ ପଳାଇଗଲେ। ଏମିତି 3-4 ଦିନ, 4 ଦିନ ପରେ ସେ ପୁଣି ପାର୍ଲର ଆସିଲେ। ଏମିତି ପାର୍ଲର ଆସି ଆସି ସେ 3ରୁ 4 ଥର ପାର୍ଲର ଆସି ମୋ ଠାରୁ ମସାଜ ନେଇଛନ୍ତି। ଆଉ ଯେତେବେଳେ ବି ଆସନ୍ତି, ମୋତେ ହିଁ ମସାଜ କରିବାକୁ କୁହନ୍ତି। ଆଉ ଧୀରେ ଧୀରେ ତାଙ୍କର ମୋର ସମ୍ପର୍କ କ୍ଲୋଜ୍ ହେବାକୁ ଲାଗିଲା। ତାଙ୍କ ସୁନ୍ଦର ଚେହେରା ଦେଖି ମୁଁ ବି ତାଙ୍କୁ ମସାଜ ଦିଏ। କିନ୍ତୁ ଦିନକର କଥା, ସେଦିନ ରବିବାର ଥାଏ ଆଉ ସୋମବାର ଜାଗର ପଡ଼ିଥିବାରୁ ଷ୍ଟାଫ୍ 6ଟା ବେଳେ ଡ୍ୟୁଟି ସାରି ପଳେଇ ଯାଇଥିଲେ। ଆଉ 6:30 ବେଳେ ଲିମା ଆସି ମସାଜ ନେବା ପାଇଁ କହିଲେ। ମୁଁ ବି ମନେ ମନେ ଭାରି ଖୁସି ହେଲି। ଲିମା କହିଲା, କ'ଣ ଆଜି ବି ଷ୍ଟାଫ୍ ନାହାନ୍ତି? ମୁଁ କହିଲି, ଥିଲେ ଯେ, କିନ୍ତୁ କାଲି ଜାଗର ଯୋଗୁଁ ଶୀଘ୍ର ପଳେଇଗଲେ। ଏବେ ସେ ଚେୟାର ଉପରେ ବସିଲେ ଆଉ ମୁଁ ତାଙ୍କୁ ମସାଜ କରିବା ଷ୍ଟାର୍ଟ କରିଲି। ମନେ ମନେ ଭାବୁଥାଏ, ଏ ଟୋକି ବାରମ୍ବାର ମୋ ଠାରୁ ମସାଜ ନେଉଛି ମାନେ ପକ୍କା ଗିହା ଖାଇବା ପାଇଁ ଇଚ୍ଛା ଅଛି। ତେଣୁକରି ମସାଜ କଲାବେଳେ ମୁଁ ଆସ୍ତେ ଆସ୍ତେ ତାଙ୍କ ଦୁଧକୁ ଟଚ୍ କରିବା ଷ୍ଟାର୍ଟ କରିଲି। ସେ ବି କିଛି କହୁନଥିଲେ। ଆଉ ମୁଁ ପଚାରିଲି, ମ୍ୟାଡ଼ାମ୍, ଆଜି ଏତେ ଲେଟ୍ରେ ଆସିଲେ ଯେ? ସେ କହିଲେ, ନାଇଁ, ଏମିତି ଟିକେ କାମ ଥିଲା ତ, ଆଉ ରାସ୍ତାରେ ଯାଉ ଯାଉ ମୁଁ ଭାବିଲି ଟିକେ ମସାଜ ନେଇଯିବି। ମୁଁ କହିଲି, 2 ବର୍ଷ ଆଉ ମୋତେ କହିଲେ, ତୁମ ପାର୍ଲରକୁ କେତେ ବର୍ଷ ହେଲାଣି? ମୁଁ କହିଲି, 2 ବର୍ଷ ହୋଇଛି। ସେ କହିଲେ, ତୁମେ ମ୍ୟାରେଜ୍ କରିଛ? ମୁଁ କହିଲି, ନାଇଁ ମ୍ୟାଡ଼ାମ୍। ଏମିତି କଥାବାର୍ତ୍ତା କରି କରି ମୁଁ ମସାଜ ଦେଉଥିଲି। ତାପରେ ସେ କହିଲେ, ଅଣ୍ଟା ପେନ୍ ହେଉଛି। ଏବେ ମୁଁ ତାଙ୍କୁ ମସାଜ ବେଡ଼କୁ ନେଲି ଆଉ ତାଙ୍କ ଅଣ୍ଟାକୁ ମାଲିସ କରିବା ଷ୍ଟାର୍ଟ କରିଲି। ଓଃ, ତାଙ୍କର କି ଅଣ୍ଟା, ବଡି ପୁରା ସ୍ଲିମ୍, ପତଳି କମରିଆ ଦେଖି ପ୍ୟାଣ୍ଟ ଭିତରେ ମୋ ବାଣ୍ଡ ଠିଆ ହେବାକୁ ଲାଗିଲା। ଏହି ସମୟରେ ବାହାର ଲୋକ ନ ଆସିବେ ବୋଲି ମୁଁ ଯାଇକି ଡୋରକୁ ଭିତର ପଟୁ ଲକ୍ କରି କ୍ଲୋଜ୍ ବୋର୍ଡ଼କୁ ଲଗେଇଦେଲି। ଆଉ ମନେ ମନେ ଭାବିଲି, ଆଜି ଯେମିତି ହେଲେ ଏ ମାଇକିନା ଲିମାକୁ ଗେହିବି। ମସାଜ କଲାବେଳେ ଲିମା ମଧ୍ୟ ସେକ୍ସି ଭଳିଆ ସାଉଣ୍ଡ କରୁଥିଲେ, ଯାହା ମୋତେ ଆହୁରି ଉତ୍ସାହିତ କରୁଥିଲା। ଏବେ ଲିମା ତା ନିଜ ପାଟିରୁ ମୋତେ ପଚାରିଲା, ମସାଜ ଛଡ଼ା ଆଉ ତୁମେ କ'ଣ କର? ମୁଁ କହିଲି, ଆଉ ମାନେ? ଆଉ କିଛି ନୁହେଁ, ହେୟାର କଟ୍ ହେଉଛି ଆଉ ସ୍ପା ହେଉଛି, ଏତିକି। ଏବେ ଲିମା ଦେହ ପୁରା ହିଟ୍ରେ ଥିଲା। ସେ କହିଲା, ଆଉ କ'ଣ କରୁଛ? ମୁଁ ଜାଣିଲି ସେ ସେକ୍ସ କଥା ପଚାରୁଛି, କିନ୍ତୁ ମୁଁ କହୁନଥିଲି। ଏବେ ଲିମା କହିଲା, ମୋ ଯବାନ ଦେହର ଭୋକ ମେଣ୍ଟାଇବାକୁ ତୁମେ କେତେ ଟଙ୍କା ନେବ? ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ଏଠି ସେମିତି କାମ ହୁଏନି। ସେ କହିଲେ, ତୁମକୁ ଯେତେ ପଇସା ଦରକାର ମୁଁ ଦେବି, କିନ୍ତୁ ମୋର ଭୋକକୁ ଟିକେ ମେଣ୍ଟାଅ। ମନରେ ଇଚ୍ଛା ଥାଇ ମଧ୍ୟ ମୁଁ ମନା କରୁଥାଏ। ଆଉ ତାପରେ ତାଙ୍କ ଅଣ୍ଟାକୁ ମାଲିସ କରୁ କରୁ ମୁଁ ତାଙ୍କ ପିଠିକୁ ଟଚ୍ କଲି ଆଉ ଆସ୍ତେ ଆସ୍ତେ ମୁଁ ତାଙ୍କ ପିଠିକୁ ଗୋଟେ ଚୁମା ଦେଇଦେଲି। ମୋ ଓଠର ସ୍ପର୍ଶରେ ମ୍ୟାଡ଼ାମଙ୍କ ଦେହ ପୁରା ଶୀତେଇ ଉଠିଲା। ଆଉ ତାଙ୍କୁ ମୁଁ କିସ୍ କରି କରି ଉପର ଉପର ଆଉ ତଳକୁ ଗଲି। ଏବେ ମ୍ୟାଡ଼ାମ୍ ବେଡ଼୍ ଉପରୁ ଉଠି ପଡ଼ି ଠିଆ ହେଲେ ଆଉ ଦୁଇ ଜଣ ଯାକ ଠିଆ ହୋଇ ସେମିତି କିସ୍ କରାକରି ହେଲୁ। ଏବେ ମୁଁ ମ୍ୟାଡ଼ାମକୁ କାନ୍ଥରେ ନେଇ ମାଡ଼ି ଦେଇ ତାଙ୍କ ବ୍ଲାଉଜ୍ ଆଉ ବ୍ରାକୁ ଖୋଲିଦେଲି। ଓଃ, କି ଦୁଧ! କାନ୍ଥରେ ଆଉଜେଇ ତାଙ୍କ ଦୁଧକୁ ଚାପିବାକୁ ଲାଗିଲି। ଗୋଟେ ଦୁଧକୁ ଚିପୁଥାଏ ଆଉ ଅନ୍ୟ ହାତରେ ଦଳୁଥାଏ। ଓଃ, କି ମଜା! ଆଉ କିଛି ସମୟ ଦୁଧକୁ ଚିପାଚିପି କଲା ପରେ ସେ ବି ମୋତେ କିସ୍ କରି ମୋ ସାର୍ଟ ପ୍ୟାଣ୍ଟକୁ ଖୋଲିଦେଲେ। ଏବେ ସେ ଆଉ ମୁଁ ଦୁଇ ଜଣ ଯାକ ଖାଲି ଚଡ଼ି ପିନ୍ଧିଥିଲୁ। ମ୍ୟାଡ଼ାମ୍ ମୋ ଚଡ଼ିକୁ ଖୋଲିଲେ ଆଉ ମୋ 7 ଇଞ୍ଚ ବାଣ୍ଡକୁ ପାଟିରେ ନେବାକୁ ଲାଗିଲେ। ସେ ମୋ ବାଣ୍ଡକୁ ଯେମିତି ଚୁଷୁଥିଲେ ନା ସାଙ୍ଗମାନେ, ଆଉ କୁହନି, ପୁରା ମଜା ଆସିଗଲା। ମୁଁ ଖାଲି ଓହ ଆ କରି ସାଉଣ୍ଡ କରୁଥିଲି। ଏବେ ମୁଁ ଆଉ ନିଜକୁ କଣ୍ଟ୍ରୋଲ ନ କରି ତାଙ୍କୁ ନେଇ ମସାଜ ବେଡ଼୍ ଉପରେ ଶୋଇଦେଲି ଆଉ ତାଙ୍କ ଚଡ଼ିକୁ ଖୋଲିଲି। ପ୍ରଥମ ଥର ମୋ ଆଖି ବିଆ ଦେଖିଲା। ତାଙ୍କ ବିଆର ଭିତରେ ଆଙ୍ଗୁଠି ପୂରେଇଲି ଆଉ କହିଲି, ମ୍ୟାଡ଼ାମ୍, ତମ ବିଆର ଗଭୀରତା ବହୁତ ବେଶୀ। ସେ କହିଲେ, କାଇଁ, ତମ ବାଣ୍ଡ କ'ଣ ପଶିବନି? ମୁଁ କହିଲି, ଦେଖ ଆଜି କେମିତି ଗେହୁଛି ତୁମକୁ, ତମ ସ୍ୱାମୀଠାରୁ ବି ବହୁତ ସୁଖ ଦେବି। ଏବେ ତାଙ୍କୁ ମସାଜ ଖଟରେ ଶୋଇଦେଇ ମୁଁ ତଳେ ଠିଆ ହେଲି ଆଉ ମୋ ବାଣ୍ଡକୁ ତାଙ୍କ ବିଆ ଭିତରେ ପୂରେଇବାକୁ ଲାଗିଲି। ମୁଁ ଫାର୍ଷ୍ଟ ଟାଇମ୍ ସେକ୍ସ କରୁଥିବାରୁ ଧୀରେ ଧୀରେ ଗେହୁଥିଲି। ତାପରେ ମ୍ୟାଡ଼ାମ୍ କହିଲେ, ତମେ ଏତେ ଧୀରେ ଧୀରେ କ'ଣ ଗେହୁଛ ଯେ, ଟିକେ ଜୋର ଜୋରରେ ଗେହୁନ। ଏବେ ମୁଁ ତାଙ୍କୁ ଜୋର ଜୋର ଗେହିବା ଆରମ୍ଭ କଲି। ସେ ଖାଲି ଓହ ଆହ ଓହ ଆ କରି ଚିତ୍କାର କରୁଥିଲେ, ଏଭଳି ଚିଲାଉଥିଲେ। ଆଉ ପ୍ରାୟ 10 ମିନିଟ୍ ସେହି ପୋଜରେ ଗେହିବା ପରେ ଏବେ ସେ ମୋ ଉପରେ ଚଢ଼ିଲେ ଆଉ ମୋ ବାଣ୍ଡକୁ ଧରି ମୋ ଉପରେ ଛେଚି ହେବାକୁ ଲାଗିଲେ। ପାର୍ଲର ଭିତରେ ଖାଲି ଠପ୍ ଠପ୍ କରି ସାଉଣ୍ଡ ହେଉଥିଲା ଆଉ ମୋତେ ବହୁତ ମଜା ଲାଗୁଥିଲା। ଆଉ ଗେହିବା ବେଳେ ମୁଁ କହିଲି, ମ୍ୟାଡ଼ାମ୍, ଆପଣଙ୍କ ଘରେ କେହି ନାହାନ୍ତି କି? ସେ କହିଲେ, ଶାଶୁ ଶ୍ୱଶୁର ରୁହନ୍ତି, କିନ୍ତୁ ଏବେ 4 ଦିନ ହେଲା ଗାଁକୁ ଯାଇଛନ୍ତି। ଆଉ ତାଙ୍କ ସ୍ୱାମୀଙ୍କ ବିଷୟରେ ପଚାରିବାରୁ ସେ କହିଲେ, ସ୍ୱାମୀ ବାହାରେ ରୁହନ୍ତି। ମୁଁ କହିଲି, କେବେ କେମିତି ଟିକେ ତୁମ ଘର ଆଡ଼େ ଡାକୁନ। ସେ କହିଲେ, ହଉ, ଏବେ ତ ରିଲେସନ୍ ହୋଇଗଲାଣି, ଏବେ ତୁମେ ଆମ ଘରକୁ ଆସି ମୋତେ ଗେହିବ। ମୁଁ କହିଲି, କେମିତି, ତୁମ ଶାଶୁ ଶ୍ୱଶୁର ପରା ରୁହନ୍ତି? ମ୍ୟାଡ଼ାମ୍ କହିଲେ, ଆରେ ସେ ରାତିରେ ଶୋଇଲା ପରେ ତୁମେ ଆମ ଘରକୁ ଆସିବ ଆଉ ମୋତେ ଗେହି ଦେଇ ପଳେଇଯିବ। ଏମିତି କଥାବାର୍ତ୍ତା ହୋଇ ସେଇଦିନ ପ୍ରାୟ 2 ଘଣ୍ଟା ସବୁ ପୋଜରେ ମୁଁ ତାଙ୍କୁ ଗେହିଥିଲି। ଆଉ ସେ ଖୁସି ହୋଇ ମୋତେ 2000 ଟଙ୍କା ମଧ୍ୟ ଦେଲେ ଆଉ କହିଲେ, ତୁମ ଫୋନ୍ ନମ୍ବରଟା ଦିଅ, ମୁଁ ଡାକିଲେ ଆସିବ। ମୁଁ ବି ତାଙ୍କୁ ମୋ ଫୋନ୍ ନମ୍ବର ଦେଲି। ଆଉ ଗୋଟେ ସପ୍ତାହ ପରେ ମ୍ୟାଡ଼ାମ୍ ଫୋନ୍ କଲେ ଆଉ କହିଲେ, ଆଜି ବହୁତ ମନ ହେଉଛି, ଟିକେ ଆସିକି ଗେହି ଦେଉନ। ମୁଁ ବି ରେଡ଼ି ହେଇକି ରାତିରେ ଗଲି। ତାଙ୍କ ଶାଶୁ ଶ୍ୱଶୁର ଶୋଇଲା ପରେ ସେ ମୋତେ ଫୋନ୍ କରି ଡାକିଲେ। ଆଉ ସେଇଦିନଠାରୁ ମୁଁ ମ୍ୟାଡ଼ାମକୁ ମଝିରେ ମଝିରେ ସୁଖ ଦେଉଛି ଆଉ ସେ ବି ପଇସା ଦେଉଛନ୍ତି, କାରଣ ତାଙ୍କର ବହୁତ ପଇସା। ତାଙ୍କ ସ୍ୱାମୀ ଶ୍ରୀଲଙ୍କାରେ ରହନ୍ତି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏମିତି ବଢ଼ିଆ ବଢ଼ିଆ ଷ୍ଟୋରି ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ଯାହାଫଳରେ କି ଆପଣଙ୍କ ବିଆ ଆଉ ବାଣ୍ଡ ଠିଆ ହେଇକି ଗୁଲଗୁଲ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ନମସ୍କାର।